ଜିଲ୍ଲା ଭଞ୍ଜନଗର ଓ ସୋରଡ଼ାରେ ବନ୍ଦ ସଫଳ। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର କୃଷି ବିଲ୍କୁ ବିରୋଧ କରି ବହୁଦିନ ହେବ କୃଷକମାନେ ରାଜରାସ୍ତା ଉପରେ ଶୀତ କାକରରେ ପଡ଼ି ରହିଥିବା ବେଳେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏଥିରେ ବିଜେପି ଛାଡ଼ିଦେଲେ ଅନ୍ୟ ବିରୋଧୀ ଦଳର ନେତାମାନେ ଏହି କୃଷି ବିଲ୍କୁ ବିରୋଧ କରି ଛକା ବନ୍ଦ ଆନ୍ଦୋଳନ ଜାରି ରହିଛି।
ଆଜିର କାର୍ଯ୍ୟକ୍ରମ ତ ଆମର ତାର ମାସେ ପୂର୍ବରୁ, ମାସେ ହେଲା ଆମର ଚାଲିଛି ଆନ୍ଦୋଳନ। ଏବେ 26 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ଚାଲିଥିଲା। ଏ ଧର୍ମଘଟର କୌଣସି କିଛି ଫଇସଲା ନ ହେବାରୁ ଆମେ ବାରମ୍ବାର ଆଉ ଥରେ ମାନେ 8ଟା ଆଜି ଆଉ ଥରେ ଆନ୍ଦୋଳନ ରଖିଲୁ।
ଆଜି କେତେ ଗୋଟି ଦଳ ଆଇନରେ ସାମିଲ ଅଛନ୍ତି?
ଅଛନ୍ତି, ଦୁଇଟା ଦଳ ସାମିଲ ଅଛନ୍ତି, ଯେଉଁଟାକି ବାମପନ୍ଥୀର ଦୁଇଟା ଦଳ ସମର୍ଥନ ଅଛନ୍ତି, ଆମର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିରୁ, ଓଡ଼ିଶା କୃଷକ ସଭା ତରଫରୁ ଏବଂ ଅନ୍ୟ ଜଣେ ବାମପନ୍ଥୀ ଦଳ ମଧ୍ୟ ଏଠି ଆମ ସହିତ ସାମିଲ ଅଛନ୍ତି। ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ କୃଷି ମାରଣ ନୀତି। କୃଷି ମାରଣ ନୀତି ଉପରେ ଆମ ଆନ୍ଦୋଳନ। ବିଭିନ୍ନ ପ୍ରକାର କେନ୍ଦ୍ର ସରକାର, କେନ୍ଦ୍ର ଯେଉଁ ମୋଦି ସରକାର ବିଭିନ୍ନ ପ୍ରକାର ଆଇନ ପରିବର୍ତ୍ତନ କରି କୃଷକମାନଙ୍କର ମାରଣ ନୀତି ଉପରେ ଚାଲିଛନ୍ତି। କୃଷି ବିଲ୍ ଉପରେ ମଧ୍ୟ ତାଙ୍କ ପରିବର୍ତ୍ତନ କରିଛନ୍ତି। ସେ ପରିବର୍ତ୍ତନଟାକୁ ବନ୍ଦ କରିବା ପାଇଁ ବୋଲିକି ଆମେ ଆନ୍ଦୋଳନ କରୁଛୁ।
ଆଜିର କାର୍ଯ୍ୟକ୍ରମ ଇଏ ଦୀର୍ଘ ଦିନ ଧରି ଚାଲୁ ରହିଛି ଏବଂ ଲକ୍ଷ ଲକ୍ଷ ଲୋକ ଯାଇକି ଦିଲ୍ଲୀ ଦରବାରରେ ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ରର ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ଯେଉଁ ଚାଷୀ ମାରଣ ନୀତି ଏବଂ ଜନବିରୋଧୀ ନୀତି ସେ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି, ତାର ବିରୁଦ୍ଧରେ ଭାରତ ବନ୍ଦ ଡାକରା ଦିଆଥିଲା। ଗଲା 26ରେ ସଫଳ ହୋଇଥିଲା, କିନ୍ତୁ ସେମାନଙ୍କୁ ଭ୍ରୂକ୍ଷେପ ନ କରି ସେମାନେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ସେ ଆଇନକୁ ପରିବର୍ତ୍ତନ କରିବା ପାଇଁ ସେ ନ ଚାହିଁ ସେ ତାର କାର୍ଯ୍ୟଧାରା ଚଳେଇ ରଖିବା ଯୋଗୁଁ ପୁଣି ଆଉଥରେ ଡାକରା ଦିଆଯାଇଛି ଆଜିର ଏ ଭାରତ ବନ୍ଦ ଡାକରା। ଏ ଭାରତ ବନ୍ଦରେ ସୋରଡ଼ାର ଜନସାଧାରଣ, ସୋରଡ଼ା ଅଞ୍ଚଳ ଜନସାଧାରଣ ଏମାନେ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି। ହାସଲ କରିବା ପାଇଁ ଯେଉଁଟା ଜନସାଧାରଣ, ଚାଷୀ ମୂଲ୍ୟ, ଗରିବ ଖଟିଖିଆ ମେହନତ ଜନସାଧାରଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚାଷୀକୁ ଜମି, ଜମିକୁ ଜଳ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଉଚିତ ଦର ଏବଂ ସାର, ଔଷଧ, ବିହନ ମାଗଣାରେ ଯୋଗାଇ ଦେବା, ଏ ସବୁ ପ୍ରକାର ଦାବି ହାସଲ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଭବିଷ୍ୟତରେ ଯଦି ଆବଶ୍ୟକ ପଡ଼େ, ଇଏ ଆର ରୂପ ଭୟଙ୍କର ରୂପ ଇଏ ନେବା ପାଇଁ ବାଧ୍ୟ। ରାସ୍ତା ରାସ୍ତାରେ ସବୁ ଜାଗା ଲଢ଼େଇ ମଧ୍ୟ ହେବ, ପ୍ରତିବାଦ ହେବ ଏବଂ ସର୍ବସାଧାରଣ, ଛୋଟ ବ୍ୟବସାୟୀ, ଛୋଟ କର୍ମଚାରୀ ସେମାନେ ମଧ୍ୟ ୟା ଭିତରେ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରମିକ, କର୍ମଚାରୀ ଏବଂ ବିଭିନ୍ନ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସମସ୍ତେ ମଧ୍ୟ ୟାକୁ ସମର୍ଥନ ହେଇକି, ଯେଉଁମାନେ ବିଜେପିକି ସମର୍ଥନ କରୁଛନ୍ତି ସେଇ ଦଳମାନେ ମଧ୍ୟ ଦୌଡ଼ିକିରି ଆସିଲେଣି, ଏ ଆନ୍ଦୋଳନ କାର୍ଯ୍ୟକ୍ରମରେ ସାମିଲ ହେଇ ଚାଲିଛନ୍ତି।